ବିଖ୍ୟାତ ଚରିତକୁ ମୁଁ ପୁନର୍ବାର ତୁମ ସମ୍ମୁଖରେ ଉପସ୍ଥାପନ କରୁଛି ପ୍ରିୟେ। ହେ ପ୍ରିୟେ, ଯେତେବେଳେ ସ୍ମରଣ ହୁଏ, ଯେତେବେଳେ ଅଗାଧ ସମୁଦ୍ରର ଜଳରାଶି ମଧ୍ୟରେ ଶଙ୍ଖାସୁର ନାମକ ଦୈତ୍ୟ ବେଦ ପୋଥିକୁ ଅପହରଣ କରି ନେଇ ରଖିଥିଲା, ସେତେବେଳେ ପ୍ରଭୁଙ୍କର ବାମ ମତ୍ସ୍ୟ ଅବତାର ଧାରଣ କରିବା ପୂର୍ବକ ବେଦ ପୋଥିକୁ ଉଦ୍ଧାର କରିଥିଲେ। ସେଇ ବେଦ ପୋଥିର ଗୋଟିଏ ପୋଥି ହେଉଛି ସାମବେଦ, ଯେଉଁ ସାମବେଦରେ ରାମାୟଣ ରୂପକ ଏକ ମହାନ ବ୍ୟାଖ୍ୟା ଅଛି। ସେଇ ରାମାୟଣ ରୂପକ ମହାନ ବ୍ୟାଖ୍ୟା ବାଲ୍ମୀକି ବିରଚିତ, ଯାହାକି ପୂର୍ବରୁ ଥିଲେ ରତ୍ନାକର, ପରବର୍ତ୍ତୀ ପର୍ଯ୍ୟାୟରେ ସେ ହେଉଛନ୍ତି ବାଲ୍ମୀକି। କୁଞ୍ଜରେ ରାମ ରାମେତି ମଧୁରମ ମଧୁରାକ୍ଷରମ ଆରୁହ୍ୟମ କବିତା ଶାଖାୟାମ ବନ୍ଦେ ବାଲ୍ମୀକି କୋକିଳ। ହେ ପ୍ରିୟେ, ସେଇ ବାଲ୍ମୀକି ବିରଚିତ ରାମାୟଣର ସମଗ୍ର ବ୍ୟାଖ୍ୟା, ଯାହାକୁ ଯକ୍ଷ ଅରକ୍ଷ ସ୍ୱର୍ଗର 33 କୋଟି ଦେବ, ମର୍ତ୍ତ୍ୟର 56 କୋଟି ଜୀବ ଏବଂ ପାତାଳର 18 କୋଟି ନାଗମାନେ ବାଣ୍ଟି ନେଇଛନ୍ତି। ହେ ପ୍ରିୟେ, ସେଇ ରାମାୟଣର ସମସ୍ତ ବ୍ୟାଖ୍ୟା ଗୋଟିଏ ପରେ ଗୋଟିଏ ମୁଁ ତୁମ ନିକଟରେ ବର୍ଣ୍ଣନା କରିବା ପାଇଁ ଚାହୁଁଛି। ଏବେ ଆମେମାନେ ପ୍ରସ୍ଥାନ କରିବା ଏକାମ୍ର କାନନକୁ।
ଆଏ ଶୁଣିଲ କର ଯୋଡ଼ିରେ ପର୍ବତ ତୁଲ୍ୟ ଆଏ ଅନଙ୍ଗ ନରେନ୍ଦ୍ର କହେ ଗଲେ ଶୂଳ ପାଣି ଜୟ ରାମ। ହେ ଶୁଣ ହେ ସୁଜନ ଜନେ ଏକ ମନ କରି ପାର୍ବତୀ ଆଗରେ କହିଲେ ଶୂଳଧାରୀ। ରାମାୟଣ ଆଦ୍ଯକାଣ୍ଡ ଅପୂର୍ବ ଚରିତ ଶ୍ରବଣେ ଶୁଣନ୍ତେ ଦୂର ହୋଇବ ଦୁରିତ। ଆଏ ବିଦ୍ୟୁତ କେଶ ବଂଶରେ ହୋଇଲେ ଜନମ। ଆଏ ବିଦ୍ୟୁତ କେଶ ବଂଶରେ ହୋଇଲେ ଜନମ। ଏ ବାଲି ସୁମାଳି ଯେ ମାଲ୍ୟବନ୍ତ ତାଙ୍କ ଅତ୍ୟନ୍ତ ଭୟଙ୍କର ସେ ଅଟନ୍ତି ଅସୁର। ଆଏ ଅତ୍ୟନ୍ତ ଭୟଙ୍କର ସେ ଅଟନ୍ତି ଅସୁର। କରିବା ପାଇଁ କରିଲେ ବିଚାର ଜୟ ରାମ।
କାଳବୈଶାଖୀ
ଅଶାନ୍ତ ଜଳ।
ଭାଇ ସୁମାଳି ମାଲ୍ୟବନ୍ତ ଏ ତ୍ରୟ ଭାଇ ଆଜି ଆସିছে ତ୍ରିଭୁବନ ବିଜୟ ଲାଭ କରିବା ପାଇଁ।
ଜ୍ୟେଷ୍ଠ ଭ୍ରାତା,
ସର୍ବପ୍ରଥମେ ଆମର ବିଶ୍ରାମ ହେବ ସେଇ ସ୍ୱର୍ଗପୁର ରାଜ ସିଂହାସନ, ଦେବରାଜ ଇନ୍ଦ୍ରଙ୍କର ରାଜ ସିଂହାସନ।
ଭାଇ,
ସେଇ ରାଜ ସିଂହାସନକୁ ବଳେ ବଳେ କୌଶଳରେ ଯେତେ ଶକ୍ତି ଥାଏ ନା କାହିଁକି ତାଠାରୁ ଆମେ ଛଡ଼େଇ ଆଣିବା। ଚାଲ ଭାଇ, ସର୍ବପ୍ରଥମେ ଆମେ ବିଜୟ ଲାଭ କରିବା।
ଜ୍ୟେଷ୍ଠ ଭ୍ରାତା ସୁମାଳି, ମୋର ମନେ ପଡ଼ିଯାଏ ସେଦିନର ସେଇ ଅତୀତର କଥା,
ଜ୍ୟେଷ୍ଠ ଭ୍ରାତା,
ଯେତେବେଳେ ସମୁଦ୍ରକୁ ମନ୍ଥନ କରିବା ନିମନ୍ତେ ସ୍ତମ୍ଭ ସଦୃଶ୍ୟ ରଜୁ ସଦୃଶ୍ୟ ବାସୁକୀକୁ ଆଣି, ଗୁଆ ସଦୃଶ୍ୟ ମନ୍ଦର ପର୍ବତକୁ ଆଣି ସମୁଦ୍ରକୁ ମନ୍ଥନ କରାଯାଇଥିଲା। ଭାଇମାନେ, ତମମାନଙ୍କର କଣ କିଛି ମନେ ପଡୁନି?
ଜ୍ୟେଷ୍ଠ ଭ୍ରାତା,
ମନେ ପଡୁନି?
ମୋର ମନେ ପଡ଼ିଯାଏ ଭାଇ, ସେଦିନର କଥା ମୋର ମନେ ପଡ଼ିଯାଏ।
କୁହ, କୁହ, କଣ ସବୁ ଦେଇଛି କୁହ।
ଦକ୍ଷ ପ୍ରଜାପିତାଙ୍କର 13ଟି କନ୍ୟା,
13ଟି କନ୍ୟା।
ଆଉ ସେଇ 13ଟି କନ୍ୟା ଭିତରୁ ଦନୁ ଆଉ ମନୁ ହେଉଛନ୍ତି ଦ୍ୱୟ ଭଉଣୀ।
ମନୁ ଜ୍ୟେଷ୍ଠ ଭ୍ରାତା।
ହଁ ହଁ, କନିଷ୍ଠ ଭ୍ରାତା ମାଲ୍ୟବନ୍ତ, ଦନୁ ମନୁ ହେଉଛନ୍ତି ଦ୍ୱୟ ଭଉଣୀ।
ଭାଇ ସୁମାଳି,
ଧନୁଠାରୁ ଦାନବ ମାନେ ଜନ୍ମ ଗ୍ରହଣ ଗ୍ରହଣ କରିଥିଲେ।
ଜ୍ୟେଷ୍ଠ ଭ୍ରାତା,
ଆରେ ତନୁଠାରୁ ସର୍ବପ୍ରଥମେ ଆମେ ଜନ୍ମ ଗ୍ରହଣ କରିଥିବାରୁ ଆମେ ହେଲେ ଜ୍ୟେଷ୍ଠ ଭ୍ରାତ, ଏବଂ ଆମ ପରେ ପରେ ଜନ୍ମ ଗ୍ରହଣ କରିଥିଲେ ମନୁଠାରୁ ଏ ମାନବ ସମାଜ, ସେମାନେ ହେଉଛନ୍ତି ମଧ୍ୟମ ଭ୍ରାତ।
ଜ୍ୟେଷ୍ଠ ଭ୍ରାତ,
ମଧ୍ୟମ ଭ୍ରାତା,
ପରିଶେଷରେ ଅଦିତିଙ୍କ ଗର୍ଭରୁ ସର୍ବଶେଷରେ ଜନ୍ମ ଗ୍ରହଣ କରିଥିଲେ ଏଇ ଦେବତାମାନେ, ଯାହାଫଳରେ ସେମାନେ ହେଉଛନ୍ତି କନିଷ୍ଠ ଭ୍ରାତ।
ଦେବତା ମାନେ ସର୍ବକନିଷ୍ଠ।
ସମସ୍ତଙ୍କର ସମ୍ମତି କ୍ରମେ ସମୁଦ୍ରକୁ ମନ୍ଥନ କରିବା ପାଇଁ ମନ୍ଦର ପର୍ବତକୁ ଖୁଆ ସଦୃଶ୍ୟ ରଖି ବାସୁକୀ ସର୍ପକୁ ରଜୁ ସଦୃଶ୍ୟ ବ୍ୟବହାର କରାଯାଇଥିଲା।
ଜ୍ୟେଷ୍ଠ ଭ୍ରାତା,
ହଁ ଭାଇମାନେ, ସେଇ ସମୁଦ୍ରକୁ ବାରମ୍ବାର ମନ୍ଥନ କରାଯିବା ସମୟରେ ସେ ସମୁଦ୍ର ମଧ୍ୟରୁ ଅନେକ ମୂଲ୍ୟବାନ ପଦାର୍ଥ ବାହାରିଥିଲା।
ଜ୍ୟେଷ୍ଠ ଭ୍ରାତା, ଜ୍ୟେଷ୍ଠ ଭ୍ରାତା,
ସେଥିମଧ୍ୟରୁ ହସ୍ତୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଐରାବତ ହସ୍ତୀ,
ଐରାବତ ହସ୍ତୀ,
ଆଉ ଅଶ୍ୱମାନଙ୍କ ମଧ୍ୟରେ ଶ୍ରେଷ୍ଠ ଉଚ୍ଚୈଶ୍ରବା ଅଶ୍ୱ।
ଜ୍ୟେଷ୍ଠ
ମାଲ୍ୟବନ୍ତ, ଜ୍ୟେଷ୍ଠ ଭ୍ରାତ ସୁମାଲି, ପୁଷ୍ପମାନଙ୍କ ମଧ୍ୟରେ ଶ୍ରେଷ୍ଠ ସେ ହେଉଛି ପାରିଜାତ ପୁଷ୍ପ।
ଭ୍ରାତା, ପାରିଜାତ ପୁଷ୍ପ,
ଏସବୁ କଣ ହେଲା ଜାଣ?
କଣ ହେଲା ଜ୍ୟେଷ୍ଠ ଭ୍ରାତା?
ଏସବୁକୁ ସେଇ ଦେବରାଜ ଇନ୍ଦ୍ର ଲୁକାୟିତ ଭାବରେ ନେଇ ସ୍ୱର୍ଗପୁରକୁ ଚାଲିଗଲା।
ଦେବରାଜ ଇନ୍ଦ୍ର, ଜ୍ୟେଷ୍ଠ ଭ୍ରାତା,
ମାଲ୍ୟବନ୍ତ, ମନେ ପଡ଼ିଯାଏ ଭାଇ ମୋର ସେଦିନର କଥା। ପୁନର୍ବାର ସମୁଦ୍ରକୁ ମନ୍ଥନ କରାଯାଇଥିଲା, ଆଉ ସେଇ ସମୁଦ୍ର ଭିତରୁ କଣ ବାହାରିଥିଲା ଜାଣ ଭାଇ?
ଜ୍ୟେଷ୍ଠ ଭ୍ରାତା, କଣ ବାହାରିଲା ଜ୍ୟେଷ୍ଠ ଭ୍ରାତା?
ଏକ ସୁନ୍ଦର ତରୁଣୀ ବାହାରିଥିଲା।
ସୁନ୍ଦର ତରୁଣୀ ଜ୍ୟେଷ୍ଠ ଭ୍ରାତା, କଣ ହେଲା ସେ ସୁନ୍ଦର ତରୁଣୀ?
ମାଲ୍ୟବନ୍ତ, ଏକ ସୁନ୍ଦର ତରୁଣୀ ବାହାରିଥିଲା।
କଣ ହେଲା ଜ୍ୟେଷ୍ଠ
ଆଉ ଯୋଉ ତରୁଣୀକି ନେଇ କୂଟ କପଟ ଧାରୀ ନାରାୟଣ ବୈକୁଣ୍ଠପୁରକୁ ଚାଲି ଯାଇଥିଲା।
ଜ୍ୟେଷ୍ଠ ଭ୍ରାତା,
ହେଲେ ମନେ ପଡ଼ିଯାଏ ଭାଇ ସେଦିନର କଥା, ମୋର ସବୁ ମନେ ପଡ଼ିଯାଏ।
ଜ୍ୟେଷ୍ଠ ଭ୍ରାତା,
ସବୁ ଦେବତା ମାନଙ୍କର ଉପସ୍ଥିତରେ ସମୁଦ୍ରକୁ ମନ୍ଥନ କରାଯାଇଥିଲା।
ଜ୍ୟେଷ୍ଠ ଭ୍ରାତା,
ହେଲେ ଜାଣ ଭାଇ, ସେଠାରେ କେବଳ ଆମର କୂଳଗୁରୁ ହର ହର ମହାଦେବ ନଥିଲେ, ସେ ସମସ୍ତଙ୍କର ଶେଷରେ ଆସି ସେଠାରେ ପହଞ୍ଚିଥିଲେ।
ହର ମହାଦେବ,
ପୁନର୍ବାର ସମୁଦ୍ରକୁ ମନ୍ଥନ କରାଯାଇଥିଲା। ବାସୁକୀ ତାର କଷ୍ଟକୁ ସହ୍ୟ କରି ନପାରି ଅନେକ ଗୁଡ଼ାଏ ବିଷକୁ ଉଦ୍ଗାର କରିଥିଲା, ଯେଉଁ ବିଷ କି କ୍ଷଣ ମାତ୍ରକ ମଧ୍ୟରେ ପୃଥିବୀକୁ ଧ୍ୱଂସ କରିଦେଇପାରେ।
ଜ୍ୟେଷ୍ଠ ଭ୍ରାତା,
ଏଇ ସଂସାରକୁ ରକ୍ଷା କରିବା ନିମନ୍ତେ କଣ ହେଲା ଜାଣ ଭାଇ?
କଣ ହେଲା ଜ୍ୟେଷ୍ଠ ଭ୍ରାତା?
ଏଇ ସଂସାରକୁ ରକ୍ଷା କରିବାକୁ ଯାଇ ଆମର କୂଳଗୁରୁ ହର ହର ମହାଦେବ ସେଇ ବିଷକୁ ଆକଣ୍ଠ ଚିତରେ ପାନ କରି ଆଜି ଶ୍ଵେତ କଣ୍ଠରୁ ନୀଳକଣ୍ଠରେ ପରିଣତ ହୋଇଛନ୍ତି। ତେଣୁ ଆମେ ଜ୍ୟେଷ୍ଠ ଭ୍ରାତ ହୋଇ ପାଇଛେ କଣ? ଆମେ ପାଇଛେ କଣ? ଆମର ଯେଉଁ ଅଧିକାରକୁ ଆଜି ଏ ଦେବରାଜ ଇନ୍ଦ୍ର ଛଡ଼େଇ ନେଇ ଚାଲି ଯାଇଛି, ଯେଉଁ ଅଧିକାରକୁ ଆଜି ବୈକୁଣ୍ଠାଧିପତି ନାରାୟଣ ନେଇ ଚାଲି ଯାଇଛି, ତେଣୁ ତ୍ରିପୁର ମଧ୍ୟରୁ ଆମେ ସର୍ବପ୍ରଥମେ ସ୍ୱର୍ଗପୁରକୁ ଯୁଦ୍ଧଯାତ୍ରା କରିବା। ଆସ ଭାଇ,
ଠିକ ଅଛି ଜ୍ୟେଷ୍ଠ ଭ୍ରାତା, ମୁଁ ଆପଣଙ୍କ କଥାରେ ଏକମତ ଜ୍ୟେଷ୍ଠ ଭ୍ରାତା।
ଆସ ଭାଇ।
ଜ୍ୟେଷ୍ଠ ଭ୍ରାତା,
ଭାଇ
ଏ ସ୍ୱର୍ଗପୁର ଆଜି କାଇଁ ଖାଁ ଖାଁ ଦିଶୁଛି ଜ୍ୟେଷ୍ଠ ଭ୍ରାତା?
ଠିକ କହିଛ ଭାଇ। ଆଜି ଏଇ ମଣି ସୁମାଲି ମାଲ୍ୟବନ୍ତ ତିନି ଭାଇ ଏକତ୍ରିତ ହୋଇ ଆସିଛନ୍ତି ସ୍ୱର୍ଗପୁରକୁ ଯୁଦ୍ଧ କରିବା ପାଇଁ।
ଜ୍ୟେଷ୍ଠ ଭ୍ରାତା,
ଦେଖିବା ଦେବରାଜ ଇନ୍ଦ୍ର ବାହୁରେ କେତେ ଶକ୍ତି ଅଛି।
ଆରେ ଦେବ ମନ୍ଦିରେ ପଶିଣ ଦ୍ରବ୍ୟ ଲୁଟି ଗଲେ।
ଭାଇ,
ଆରେ ଦେବ ମନ୍ଦିରେ ପଶିଣ ଦ୍ରବ୍ୟ ଲୁଟି ଗଲେ। ଆରେ ଦେବତାଙ୍କୁ ପଡ଼ାଇ ଅସୁରରେ ପିନ୍ଧିଲେ ଜୟ ରାମ। ହିମାଳୟ ପଟେ ତେବେ ପଳାଇ
ଆରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ରେ ରାକ୍ଷସ,
ଦେବରାଜ ଇନ୍ଦ୍ର,
କାହିଁକି ତୁମେ ସ୍ୱର୍ଗପୁରକୁ ଚାଲି ଆସିଛ? ଆଉ ମନେ ରଖ, ଭୁଲ ବଶତଃ ତୁମେ ଏ ରାସ୍ତାର ପଥିକ ହୋଇ ତୁମେ ଆସିଛ। ଏ ଦେବରାଜ ଇନ୍ଦ୍ରର ବଜ୍ରରୁ ତୁମକୁ ନିସ୍ତାର ନାହିଁ।
ବଜ୍ର ପକାଇ ଇନ୍ଦ୍ର ହେଲେ ସାର। ଆରେ ବଜ୍ର ପକାଇ ଇନ୍ଦ୍ର ହେଲେ ଆଗୁ ସାର। ଆରେ ରାକ୍ଷସଙ୍କ ଆଗେ ଯାଇ ରହିଲେ ସତ୍ୱର। ରାକ୍ଷସଙ୍କ ଆଗେ ଯାଇ ରହିଲେ ସତ୍ୱର। ଆରେ ବଜ୍ର ମାରନ୍ତେ ବାସବ ଦୂରେ ହଟିଲେ। ଆରେ ପରିଘ ଶକତି ଇନ୍ଦ୍ର ଶିରେ ପ୍ରହାରିଲେ ଜୟ ରାମ।
ଏ ରାକ୍ଷସ, ଏ ଦେବରାଜ ଇନ୍ଦ୍ରର ବଜ୍ରକୁ ସମ୍ଭାଳ।
ଦେବରାଜ ଇନ୍ଦ୍ର, ବଜ୍ର ଦେଖାଉଛୁ ତୁ, ବଜ୍ର। ଆ ଦେବରାଜ ଇନ୍ଦ୍ର, ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯା।
ଠିକ ଅଛି ରାକ୍ଷସ, ଆଜି ତୁମକୁ ଏ ଦେବରାଜ ଇନ୍ଦ୍ରର ବଜ୍ରରେ ତୁମକୁ ସ୍ୱର୍ଗପୁରରୁ ଯମପୁରକୁ ଯାତ୍ରା କରିବାକୁ ହେବ। ପ୍ରସ୍ତୁତ ହୁଅ।
ଆରେ ବଜ୍ର ମାରନ୍ତେ ବାସବ ଦୂରେ ହଟିଲେ। ଆରେ ପରିଘ ଶକତି ଇନ୍ଦ୍ର ଶିରେ ପ୍ରହାରିଲେ ଜୟ ରାମ।
ଦେଖ ଭ୍ରାତା, ଏ ଯୁଦ୍ଧରେ ବିନାଶ ହୋଇ ତାର ପରାସ୍ତ ହୋଇ କେମିତି ଲୁଚି ପଳାୟନ କରୁଛି ଦେଖିପାରୁଛ?
ଶ୍ରେଷ୍ଠ ଭାତ ଦେଖିପାରୁଛୁ ଭାତ।
ପଶ୍ଚାତ ଧାବନ କରିବା।
ନିଶ୍ଚିତ ଭ୍ରାତା, ସେ ଦେବରାଜ ଇନ୍ଦ୍ର ଯେଉଁଆଡ଼େ ଗଲେ ମଧ୍ୟ ଆମେ ତାର ପଶ୍ଚାତ ଧାବନ କରି ତା ଲିଲିଆନ ରକ୍ତକୁ ପାନ କରିବା।
ଆରେ ଭୟ ପାଇ ଦେବରାଜ ପଳାଇଲେ ଥରେ। ଆରେ ଲୁଚି ନ ରହିଲେ ଯାଇ ନନ୍ଦନ ବନରେ। ଆରେ ବିଷ୍ଣୁ ବିନା କେ ଶରଣ ବିଚାରନ୍ତି ଇନ୍ଦ୍ର। ଆରେ ସେ ପ୍ରଭୁଙ୍କୁ ଯାଇ କହେ ଅନଙ୍ଗ ନରେନ୍ଦ୍ର ଜୟ ରାମ।
ଏବେ ମୁଁ କଣ କରିବି? ଏ ଭୟଙ୍କର ରାକ୍ଷସମାନଙ୍କ ନିସ୍ତାରରୁ ମୋତେ ନିସ୍ତାର ନାହିଁ। ଏବେ ମୋତେ ଗୋଟିଏ ବାଟର ପଥି ହେବାକୁ ପଡ଼ିବ। ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ବିଷ୍ଣୁଙ୍କର ଚରଣାଗତ ହେବାକୁ ପଡ଼ିବ। ମୁଁ ଯାଏ କ୍ଷୀରାଗ୍ନି ତଟକୁ ଯାଇ ସେଇ ସ୍ୱୟଂ ପରମ ବ୍ରହ୍ମ ବିଷ୍ଣୁଙ୍କର ଧ୍ୟାନରେ ମଗ୍ନ ରହିବି।
ଆଏ ଶୁଣ ଶ୍ରୀରେ ପ୍ରାଣ ପ୍ରିୟେ ଗିରିରାଜ ସୁତା। ଆରେ ଅସୁରଙ୍କ ଭয়ে ଇନ୍ଦ୍ର କରି ବଡ଼ ଚିନ୍ତା। ଆରେ ବଡ଼ ଚିନ୍ତା ଲଭି ଏକା ଦିଶାରେ ଚଳିଲେ। ଆରେ କ୍ଷୀର ସିନ୍ଧୁ ତଟେ ଯାଇ ପରବେଶ ହେଲେ।
ଏଇ କ୍ଷୀରସିନ୍ଧୁ ତଟ ଦେଶରେ ମୁଁ ସେଇ ପ୍ରଭୁଙ୍କର ଆରାଧନା କରିବି। ହେ ବିଶ୍ୱ ବିହାରୀ, ହେ ପରମ ବ୍ରହ୍ମ ବିଷ୍ଣୁ, ମୋତେ ବିପଦରୁ ସାହା ହୁଅ ଠାକୁରେ, ମୋତେ ବିପଦରୁ ବଞ୍ଚାଅ।
ଆଏ ଶିରେ କର ଦେଇ ପୂଜେ ଡାକିଲେ ବାସବ। ଆଏ ଶରଣ ବତ୍ସଳ ଦେବ ରଖ ହେ
ସ୍ୱଇଚ୍ଛାରେ ଦେବରାଜ ପଦରେ ଅଭିଷିକ୍ତ କରାଇ ମୋରି ମୁକୁଟ ମସ୍ତକରେ ଶାଢ଼ୀ ବାନ୍ଧିଦେଲେ। ହେଲେ ପ୍ରଭୁ, କାହିଁକି ପ୍ରଭୁ ଆପଣ ମୋତେ ମାୟା କରି ଏ ଅସୁରମାନଙ୍କ ନିକଟରେ ମୋତେ ଦଣ୍ଡିତ କରୁଛନ୍ତି? ଏହା ପୂର୍ବରୁ ମୋତେ ମରଣ ଦିଅନ୍ତୁ ଠାକୁରେ, ମରଣ ଦିଅନ୍ତୁ ଏ ଅସୁରକୁ।
ଇନ୍ଦ୍ର ସୁମରନ୍ତେ ଯହୁଁ କମ୍ପିଲା, ଇନ୍ଦ୍ର ସୁମରନ୍ତେ ଯହୁଁ କମ୍ପିଲା ଆସନ। ଆରେ ଅନନ୍ତ ଶୟନେ ଥାଇ ଜାଣି ଭଗବାନ। ଆରେ ଗରୁଡ଼ କୁସୁମ ରକ୍ତେ ବିନା ଛଟକି। ଆରେ ତାର କଣ୍ଠେ ବିଜେ କଲେ ପ୍ରଭୁ ଲକ୍ଷ୍ମୀପତି। ଆରେ ରୂପ ନିନ୍ଦଇନ ପୀନ ଦୁର୍ବାଦଳ ଘନ। ଆରେ କୋଟି ତଟେ ଶୋଭା ପାଏ ହରିତ ବସନ। ଆରେ କିରୀଟ ମୁକୁଟ ଶିରେ କର୍ଣ୍ଣରେ କୁଣ୍ଡଳ। ଆରେ କୌସ୍ତୁଭ ମଣି ଶୋଭା ପାଏ ବକ୍ଷସ୍ଥଳ। ଆରେ ପଙ୍କଜ ପଲାଶ ପ୍ରାୟ ସୁଦୀର୍ଘ ନୟନ। ଆରେ ରଙ୍ଗିମା ଧର ଇନ୍ଦ୍ର ନୁହଇ ସମ। ଆରେ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂରତି। ଆରେ ଇନ୍ଦ୍ର ଆଗେ ପରମେଶ ବ୍ରହ୍ମାଣ୍ଡର କୋଟି ଜୟ ରାମ।
ତୁମ୍ଭରି ଆଜ୍ଞାରେ ଏ ଦେବରାଜ ଇନ୍ଦ୍ର ଆଜି ଏ ସ୍ୱର୍ଗପୁରରେ ରାଜା। ହେଲେ କାହିଁକି ଠାକୁରେ ବାରମ୍ବାର କରି ଏ ଇନ୍ଦ୍ରକୁ ଲଜ୍ଜିତ କରୁଛନ୍ତି? ଏ ମାୟାବୀ ଦୈତ୍ୟମାନଙ୍କ ଠାରୁ ବାରମ୍ବାର ମୁଁ ପରାହିତ ହେଉଛି। ଏଇ ପରାହିତ ଦଣ୍ଡରୁ ମୋତେ ମୁକ୍ତି କରନ୍ତୁ ଠାକୁରେ, ମୋତେ ମୁକ୍ତି କରନ୍ତୁ।
ଉଠ ଉଠ ଇନ୍ଦ୍ର ଦୁଃଖ ଉପେଖ ବହନ। ତୋର ମନ କଥା ଜାଣି
ଏ ନାରାୟଣକୁ ଆଜି ଆମେ ନିଶ୍ଚିତ ଭାବରେ ଯମପୁରକୁ ପ୍ରେଷଣ କରିବା।
ଭ୍ରାତା, ତୁମେ କହୁଥିଲ ନା ଆମେ ଜ୍ୟେଷ୍ଠ ଭ୍ରାତା, ସେ ହେଉଛନ୍ତି କନିଷ୍ଠ ଭ୍ରାତା।
ଜ୍ୟେଷ୍ଠ ଭ୍ରାତା,
ଏଇ ତୁମ ଭୟଙ୍କର ଦ୍ୱନ୍ଦ୍ୱ ଭିତରେ ଏଇ ନଟକପଟି ନାରାୟଣ ପଶିଥିଲେ, ସେ ବି ଆମକୁ ସର୍ବଶାନ୍ତ କରିଦେଇଛନ୍ତି।
ଠିକ କହିଛ ଭାଇ,
ଜ୍ୟେଷ୍ଠ ଭ୍ରାତା,
ଶୁଣ ଶୁଣ ଶୁଣ, ଏବେ ସେ ଦେବରାଜ ଇନ୍ଦ୍ର କିଛି କାମ ନାହିଁ। ଏବେ ପ୍ରଥମ ଆମର ଯୁଦ୍ଧ ହେବ ଏଇ ନଟକପଟି ନାରାୟଣଙ୍କ ସାଥିରେ।
ନିଶ୍ଚିତ ଭାବରେ ଭ୍ରାତା।
ତାକୁ ଆମେ ବିନାଶ କରିବା, ତାପରେ ଦେବରାଜ ଇନ୍ଦ୍ରର ରାଜସିଂହାସନକୁ ଅକ୍ତିଆର କରିବା।
ଜ୍ୟେଷ୍ଠ ଭ୍ରାତା, ଚାଲ।
ଆଏ ଗର୍ଜନ କରି ଦଇତେ ଛତ୍ରକୁ ବୁଲାଇ, ଆଏ ଗର୍ଜନ କରି ଦଇତେ ଛତ୍ରକୁ ବୁଲାଇ, ଆଏ ଗର୍ଜନ କରି ଦଇତେ ଛତ୍ରକୁ ବୁଲାଇ, ଆଏ ଦୈତ୍ୟ ହୋଇ ବାଜେ ପ୍ରବେଶ ହୋଇ ଜୟ ରାମ।
ଜ୍ୟେଷ୍ଠ ଭ୍ରାତା,
ତୁ ସେଇ ନାରାୟଣ, ତୁ ଆସିଛୁ ଦେବରାଜ ଇନ୍ଦ୍ରଙ୍କ ସପକ୍ଷ ନେଇ ଆମ ତିନି ଭାଇ ସହିତ ଯୁଦ୍ଧ କରିବା ପାଖ।
ଜ୍ୟେଷ୍ଠ ଭ୍ରାତା, ଇଏ ତାହେଲେ ସେ କୂଟ କପଟି ନାରାୟଣ। ଜ୍ୟେଷ୍ଠ ଭ୍ରାତା, ୟାକୁ ଯୁଦ୍ଧରେ ବିନାଶ କରି ତାର ସେ ସୁନ୍ଦର ତରୁଣୀ ଲକ୍ଷ୍ମୀକି ଆମେ ହରଣ କରିନେବା। ଜ୍ୟେଷ୍ଠ ଭ୍ରାତା,
କଚ୍ଛପ,
ନାରାୟଣ, ଇନ୍ଦ୍ରକୁ ଆଜିର ସ୍ୱର୍ଗପୁରର ଯୁଦ୍ଧ ଭୂମିରେ ପରାଜୟ କରି ସାରି ସାରିବା ପରେ ତୁମେ ପୁନର୍ବାର ଚାଲି ଆସିଛ ଆମ ତ୍ରୟ ଭାଇଙ୍କ ସହିତ ଏକତ୍ରିତ ହୋଇ ଯୁଦ୍ଧ କରିବା ପାଇଁ। କୂଟ କପଟ ଧାରୀ ନାରାୟଣ, ସେଇଦିନ ସମୁଦ୍ର ମନ୍ଥନ ସମୟରେ ଯେଉଁ ସୁନ୍ଦରୀ ତରୁଣୀ ଲକ୍ଷ୍ମୀକି ନେଇ ତୁମେ ଚାଲି ଆସିଥିଲ ବୈକୁଣ୍ଠପୁରକୁ, ଆଜି ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି ନାରାୟଣ, ଚାଲିଯାଅ, ଏ ଯୁଦ୍ଧ କ୍ଷେତ୍ରକୁ ପରିତ୍ୟାଗ କରି ଯଥାଶୀଘ୍ର ଲକ୍ଷ୍ମୀର କୋଳକୁ ଚାଲିଯାଅ। ନଚେତ୍ ଆଜି ଏଇ ସ୍ୱର୍ଗର ଯୁଦ୍ଧ ଭୂମିରୁ ତୁମକୁ ଆମେ ନିଶ୍ଚିତ ଭାବରେ ଯମପୁରକୁ ପ୍ରେରଣ କରିବୁ। ଆସ ନାରାୟଣ, ତୁମ ବାହୁରେ ଯଦି ଶକ୍ତି ଥାଏ ତାହେଲେ ମାଳି ସୁମାଳି ମାଲ୍ୟବନ୍ଧ ସହିତ ଯୁଦ୍ଧ କରିବା ପାଇଁ ଆଗେଇ ଆସ।
ଆସ। ନାରାୟଣ,
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ
ନାରାୟଣ, ଶ୍ଲୋକରେ କିଛି କଥା ନାହିଁ ନାରାୟଣ।
ଠିକ କହିଛ ଦୈତାରୀ, ଆଜିର ଯୁଦ୍ଧ ଭୂମିରେ ଜଣା ପଡ଼ିବ କାହା ବାହୁରେ କେତେ ଶକ୍ତି ଅଛି। ଆସ ଦୈତାରୀ, ଯୁଦ୍ଧ କରିବା ପାଇଁ ଆଗେଇ ଆସ।
ଦୈତ୍ୟ ଗରୁଡ଼େ ନିବାରୀ, ଏ ଶସ୍ତ୍ରମାରନ୍ତେ ଦୈତ୍ୟ ଗରୁଡ଼ ନିବାରୀ, ଏ ଦକ୍ଷିଣ କରରେ ଶସ୍ତ୍ର ବୁଲାଇ ଯେ ହୋଇ ଜୟ ରାମ।
ମୋର ଦୁଇ ଭାଇ ମାଲ୍ୟବନ୍ତ ମାରି ସେଇ ନରକପଟି ନାରାୟଣ ପ୍ରାଣରେ ବିନାଶ କରିଛି। ନା, ଏହାର ପ୍ରତିଶୋଧ ନେବି। ଏହାର ପ୍ରତିଶୋଧ ନେବା ପାଇଁ ମୁଁ ନିଜେ ବଞ୍ଚିବାକୁ ଚାହେଁ। ମୁଁ ଲୁଚି ପଳାୟନ କରିବି, ଶକ୍ତି ସଂଗ୍ରହ କରିବି, ତାର ବିନାଶ କରିବା ପାଇଁ ମୋ ଭ୍ରାତୃହତ୍ୟାର ପ୍ରତିଶୋଧ ନେବି। ଏହି ସମୟ ଆଜି ପାତାଳପୁରରେ ଲୁଚି ପଳାୟନ କରିବ, ଭ୍ରାତୃହତ୍ୟାର ପ୍ରତିଶୋଧ ନେବ, ପ୍ରତିଶୋଧ।